ପ୍ରସ୍ତାବିତ ପୋସ୍କୋ ଅଞ୍ଚଳରେ ବନ୍ଦ ହୋଇପଡ଼ିଥିବା କାର୍ଯ୍ୟକୁ ଆରମ୍ଭ କରିବାକୁ ନେଇ ପ୍ରଶାସନିକ ସ୍ତରରେ ବେଶ୍ ତତ୍ପରତା ଦେଖାଦେଇଛି। ଏନେଇ ପ୍ରଶାସନ ସ୍ଥାନୀୟ ବାସିନ୍ଦାଙ୍କ ସହିତ ତିନୋଟି ପର୍ଯ୍ୟାୟରେ ଆଲୋଚନା ପରେ ଆଜି ପୋସ୍କୋ ବିରୋଧୀ ସରକାର ଏବଂ ପୋସ୍କୋ ବିରୋଧରେ ରଣହୁଙ୍କାର ଦେଇଛନ୍ତି। ଏନେଇ ପୋସ୍କୋ ପ୍ରତିରୋଧ ସଂଗ୍ରାମ ସମିତିର ଅଧ୍ୟକ୍ଷ ଅଭୟ ସାହୁଙ୍କ ନେତୃତ୍ୱରେ ଢିଙ୍କିଆ ଫୁଲଖାଇ ମନ୍ଦିରରେ ଏକ ସଭାର ଆୟୋଜନ କରାଯାଇ ଆଗାମୀ ଦିନରେ ସରକାରଙ୍କ ବିରୋଧରେ ରଣନୀତି ପ୍ରସ୍ତୁତ କରିଛନ୍ତି। ସରକାରଙ୍କ 700 ଏକର ଜମି ଅଧିଗ୍ରହଣ ନିଷ୍ପତ୍ତିକୁ କୌଣସି ପରିସ୍ଥିତିରେ ସଫଳ ହେବାକୁ ଦିଆଯିବ ନାହିଁ ବୋଲି ସେ କହିଛନ୍ତି। ଆସନ୍ତାକାଲିଠାରୁ ଜିଲ୍ଲା ପ୍ରଶାସନ ତଥା ପୋଲିସକୁ ପୋସ୍କୋ ଅଞ୍ଚଳକୁ ପୁରାଇ ନ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଜବରଦସ୍ତ ଜମି ଅଧିଗ୍ରହଣ ଚଳିବ ନାହିଁ। ଦେଢ଼ ବର୍ଷ ତଳେ ପାନବରଜ ଭାଙ୍ଗିଥିବା ଚାଷୀମାନଙ୍କୁ ଯେଉଁ କ୍ଷତିପୂରଣ ଦେବାର ଯୋଜନା କରିଛନ୍ତି, ସେ ପ୍ରଶାସନକୁ ପୋଲିସ କି ପୋସ୍କୋ କମ୍ପାନୀ କି ଢିଙ୍କିଆ ପଞ୍ଚାୟତର ସୀମା କାଲି ମଡ଼େଇ ଦିଆଯିବନି। ତା ବିରୁଦ୍ଧରେ ଗଣବିକ୍ଷୋଭ ଅନୁଷ୍ଠିତ ହେବ ଯେଉଁ ପର୍ଯ୍ୟନ୍ତ ସରକାର ଏବଂ ପୋସ୍କୋ କମ୍ପାନୀ ଏବଂ ପ୍ରଶାସନ ଏଭଳି ପ୍ରୟାସରୁ ନିବୃତ୍ତ ନ ରହିଛନ୍ତି।